ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟି ପୂର୍ବତନ ଜିଲ୍ଲା ସଭାପତି ତଥା କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
କ'ଣ ହେଇଛି, ଆପଣ ଆଜି ଧାରଣାରେ ବସିଛନ୍ତି?
ବାଲାଗୋଡ଼ା ବୁଥରେ ଲକ୍ଷ୍ମଣ ମହାନ୍ତ ଓରଫ ଲାଲଟୁ ବୁଥ ରେଗିଂ କଲେ ଏବଂ ସେଟା ବଡ଼ବିଲ ଏସ୍ଡିପିଓଙ୍କ ଅଣ୍ଡରରେ। ବଡ଼ବିଲ ଏସ୍ଡିପିଓ ହିମାଂଶୁ ବେହେରା ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କୌଣସି ଇଲେକ୍ସନ କେସ୍ ରୁଜୁ କରିନାହାନ୍ତି କି ତାଙ୍କୁ ଗିରଫ ବି କରିନାହାନ୍ତି, ଏକ ନମ୍ବର। ନମ୍ବର ଦୁଇ ହେଲା, ବ୍ୟାପକ ଅବ୍ୟବସ୍ଥା ହେଇଛି ଯୋଡ଼ା, ବଡ଼ବିଲ, ଚମ୍ପୁଆ ଅଞ୍ଚଳରେ। ବିଜେଡି ତରଫରୁ ରିଗିଂ ହେଇଛି ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ହେଲା ପରିକା ଜଣାପଡ଼ିଛି ଏବଂ ତାଙ୍କ ରୋଲଟା ପୋଲିସ ରୋଲ ନଥିଲା, ସସ୍ପିସିୟସ୍ ରୋଲ ଥିଲା। ତାଙ୍କର ଆକ୍ସନ ମାଇଣ୍ଡରେ ସିଏ ନଥିଲେ, ସିଏ ସପୋର୍ଟ ମାଇଣ୍ଡରେ ଥିଲେ ଭାରତୀୟ ବିଜୁ ଜନତା ଦଳ। ତାପରେ ଗତକାଲି 29 ନମ୍ବର ଜୋନ୍ରେ, ଯୋଉଠିକି ଆମର ମାନ୍ୟବର ଆଦରଣୀୟ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଲଢୁଛନ୍ତି, ଓପନ ହ୍ୟାଣ୍ଡରେ ଧରିଲେ ସେମାନେ ବଡ଼ବିଲ ଅଞ୍ଚଳର ଏବଂ ବାହାରୁ, ରାଜ୍ୟ ବାହାରୁ ଗୁଣ୍ଡା ଆସିଥିଲେ, ଗାଡ଼ିରେ ବୁଲୁଥିଲେ, ଟଙ୍କା ବାଣ୍ଟୁଥିଲେ ଓପନ ବିଜୁ ଜନତା ଦଳ ପାଇଁ। ପବ୍ଲିକ ଧରିଲେ ସେମାନଙ୍କୁ। ଧରିଲା ପରେ ପୋଲିସ ଆସିଲେ, ବଡ଼ବିଲ ଏସ୍ଡିପିଓ ଆସିଲେ, ଗୋଟେ ଗାଡ଼ି ପବ୍ଲିକ ସିଜ୍ କରିଥିଲେ, ତାକୁ ବି ସିଏ ଜବରଦସ୍ତ ଦିଆ କରେଇଲେ ଏବଂ ଲୋକମାନଙ୍କୁ ପଠେଇଦେଲେ। ଏଥିରୁ ଜଣାପଡୁଛି ହିମାଂଶୁ ବେହେରା ପିଓରଲି ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି, model code of conductor violation କରିଛନ୍ତି। ଏଣୁକରି ତାଙ୍କୁ ନିର୍ବାଚନ କମିଶନ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ଆମର ଯିଏ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ତାକୁ ଇଲେକ୍ସନ କମିଶନ ସସ୍ପେଣ୍ଡ କରୁ ଏବଂ ଲାଲଟୁ ମହାନ୍ତ ନାଁରେ ମକଦ୍ଦମା ରୁଜୁ ହେଉ ଏବଂ ତାଙ୍କୁ rest of the election process ଯୋଉ ଅଛି, ବାକି ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି, ତାକୁ ସେଥିରୁ ନିବୃତ୍ତି କରାଯାଉ। ଏବଂ ଆଉ ଗୋଟେ ମୁଖ୍ୟ କଥା ହଉଛି, ଜିଲ୍ଲା ନିର୍ବାଚନ ଅଧିକାରୀ ଷ୍ଟ୍ରଙ୍ଗ ରୁମ୍ରେ ଯାହା ସବୁ ଆମେ ଜିଲ୍ଲା ସାରା ହାଲତ ଦେଖୁଛୁ, କାଲି ଘସିପୁରାରେ ପଶି ଆସିଥିଲେ ଲୋକ ଏବଂ ଡାଇରେକ୍ଟ ସୁପରଭିଜନ ରୁହନ୍ତୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ଜିଲ୍ଲାପାଳ ତାଙ୍କୁ ସୁପରଭିଜନରେ ରଖନ୍ତୁ, ଷ୍ଟ୍ରଙ୍ଗ ରୁମ୍କୁ ସିକ୍ୟୁରିଟି ଦିଅନ୍ତୁ ଏବଂ ଫ୍ରି ଆଣ୍ଡ ଫେୟାର ପୁଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି, ଆମେ ସେ ଦାୟୀ କରୁଛୁ। ଏଣୁ ଇଲେକ୍ସନ କମିଶନ ହସ୍ତକ୍ଷେପରେ ଏହାକୁ ଦଣ୍ଡ ବିଧି।